ପ୍ରିୟ ବିଛା ରାଶିର ବ୍ୟକ୍ତିଗଣ, ଆଜି ଆପଣ ଆତ୍ମସମ୍ମାନ ଏବଂ ଆତ୍ମବିଶ୍ୱାସରେ ସାମାନ୍ୟ ହ୍ରାସ ଅନୁଭବ ହୋଇପାରେ। କିଛି ଅଦୃଶ୍ୟ ପରିସ୍ଥିତି ଆପଣଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ଯଦି ଏହି ସମୟରେ କୌଣସି ବନ୍ଧୁଙ୍କ ସହ ଆପଣଙ୍କର ମତାନ୍ତର ହୁଏ, ତେବେ ଏହା ଆପଣଙ୍କ ଜୀବନରେ ଏକ ବଡ଼ ଧରଣର ବିଶୃଙ୍ଖଳା ଆଣିପାରେ। ତେଣୁ ସମ୍ପର୍କ ପ୍ରତି ସଚେତନ ରୁହନ୍ତୁ। ଆଜି ପରିବାର ସଦସ୍ୟଙ୍କ ସହ କୌଣସି ପ୍ରକାର ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକ। ଜୀବନର ବିଭିନ୍ନ ଘଟଣାବଳୀ ଯୋଗୁଁ ଆପଣ ହୁଏତ ମାନସିକ ଅଶାନ୍ତି ବା ଉଦ୍ବେଗ ଅନୁଭବ କରିପାରନ୍ତି। ଏପରି ସମୟରେ ବିଚଳିତ ନ ହୋଇ ଏକ ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ିବା ପୂର୍ବରୁ ଶାନ୍ତ ମନରେ ଚିନ୍ତା କରନ୍ତୁ। ଆପଣଙ୍କର ଧୈର୍ଯ୍ୟ ଏବଂ ସଂଯମତା ହିଁ ଆଜି ଆପଣଙ୍କୁ ସମସ୍ତ ପ୍ରତିକୂଳ ପରିସ୍ଥିତିରୁ ରକ୍ଷା କରିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ତେବେ ପ୍ରଥମେ ଆର୍ଥିକ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆଜି ଆପଣ କିଛି ଲାଭଦାୟକ ନିବେଶର ସୁଯୋଗ ପାଇପାରନ୍ତି। ଏହା ସମ୍ଭବତଃ ଏକ ଦୀର୍ଘକାଳୀନ ବିନିଯୋଗ ଯୋଜନା ହେବ, ଯାହା ଭବିଷ୍ୟତରେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଭାବରେ ବହୁତ ବଡ଼ ଲାଭ ପ୍ରଦାନ କରିବ। କିନ୍ତୁ ଆଜି ଆପଣଙ୍କୁ ଅତ୍ୟଧିକ ଖର୍ଚ୍ଚ ପ୍ରତି ସଚେତନ ରହିବାକୁ ପଡ଼ିବ। ସାମାନ୍ୟ ଅସାବଧାନତା ଆପଣଙ୍କ ଅଯଥା ଖର୍ଚ୍ଚ ବଢ଼ାଇପାରେ। ଏହି ସମୟରେ ଅନାବଶ୍ୟକ ବା ବିଳାସପୂର୍ଣ୍ଣ ଜିନିଷ ଉପରେ ଅର୍ଥ ବ୍ୟୟ କରିବା ଇଚ୍ଛାକୁ ନିୟନ୍ତ୍ରଣ କରନ୍ତୁ। ନିଜର ଆୟକୁ ସଠିକ୍ ଭାବରେ ସଞ୍ଚୟ କରିବା ଏବଂ କେବଳ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟବହାର କରିବା ଉଚିତ। ଆଜିର ପୁଞ୍ଜି ନିବେଶ ଆପଣଙ୍କୁ ଆର୍ଥିକ ସ୍ଥିରତା ଦେବ, କିନ୍ତୁ ବିନା କାରଣରେ ଖର୍ଚ୍ଚ କଲେ ଆପଣଙ୍କର ବଜେଟ୍ ବିଗିଡ଼ି ଯାଇପାରେ। ତେଣୁ ଆର୍ଥିକ ନିଷ୍ପତ୍ତି ନେବା ବେଳେ ବୁଦ୍ଧିମାନ ହୁଅନ୍ତୁ ଏବଂ ନିଜର ଆର୍ଥିକ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆତ୍ମସଂଯମ ଆପଣଙ୍କୁ ଆଗାମୀ ସମୟରେ ସୁରକ୍ଷିତ ରଖିବ। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ତେବେ ଏବେ ସ୍ୱାସ୍ଥ୍ୟ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆଜିର ଦିନର ଅଧିକାଂଶ ସମୟ ଆପଣ ବେଶ ଶାନ୍ତ ଏବଂ ସନ୍ତୁଳିତ ଅନୁଭବ କରିବେ। କିନ୍ତୁ କିଛି ସମୟ ପାଇଁ ଆପଣଙ୍କ ମନରେ ହଠାତ୍ ଅସ୍ଥିରତା କିମ୍ବା ଉଦ୍ବେଗ ଦେଖାଦେବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ନିଜକୁ ସ୍ଥିର ରଖିବା ପାଇଁ ଆଜି କିଛି ସମୟ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ସ୍ପନ୍ଦନକୁ ନିୟନ୍ତ୍ରଣରେ ରଖିବା ସହ ମାନସିକ ପ୍ରଶାନ୍ତି ପ୍ରଦାନ କରିବ। ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ରୂପରେ ଠିକ୍ ରଖିବା ପାଇଁ ଆପଣ ନିଜ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଏକ ସନ୍ତୁଳିତ ଆହାର ଗ୍ରହଣ କରିବା ଆପଣଙ୍କ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଯଦି ଆପଣ ନିଜର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିବେ, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ହେବ। ଆତ୍ମବିଶ୍ୱାସର ସହ ନିଜର ଯତ୍ନ ନିଅନ୍ତୁ। ତେବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ କିଛି ପ୍ରେମ ଭରା ଆଶ୍ଚର୍ଯ୍ୟଜନକ ସୁଯୋଗ ବା ସରପ୍ରାଇଜ୍ ଅପେକ୍ଷା କରିଛି। ଏହା କୌଣସି ଗୁପ୍ତ ପ୍ରେମୀଙ୍କ ତରଫରୁ ହୋଇପାରେ, ଯାହାକୁ ଆପଣ ଏପର୍ଯ୍ୟନ୍ତ ଭେଟି ନାହାନ୍ତି, କିମ୍ବା ଆପଣଙ୍କର ଜୀବନସାଥୀଙ୍କ ତରଫରୁ ମଧ୍ୟ ହୋଇପାରେ। ଯଦି ଆପଣ ପୂର୍ବରୁ କୌଣସି ସମ୍ପର୍କରେ ଅଛନ୍ତି, ତେବେ ନିଜ ପ୍ରିୟଜନଙ୍କୁ ଭଲ ପାଉଥିବା କଥା କହିବା ପାଇଁ ଆଜିର ସମସ୍ତ ସୁଯୋଗର ସଦୁପଯୋଗ କରନ୍ତୁ। ଆଜି ଆପଣ ନିଜ ସମ୍ପର୍କରେ ଉତ୍ସାହ ଏବଂ ଚମକ ବଜାୟ ରଖିବା ପାଇଁ ଅଭିନବ ଉପାୟମାନ ଖୋଜି ପାଇବେ। ପରସ୍ପର ସହ ସମୟ ବିତାଇବା ଏବଂ ମନର କଥା ବାଣ୍ଟିବା ଦ୍ୱାରା ଆପଣଙ୍କ ମଧ୍ୟରେ ଥିବା ନିବିଡ଼ତା ଆହୁରି ବଢ଼ିବ। ନିଜ ଭାବନା ପ୍ରକାଶ କରିବାକୁ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ। ଆପଣଙ୍କର ଏହି ଛୋଟ ଛୋଟ ପ୍ରୟାସ ଆଜି ଆପଣଙ୍କ ପ୍ରେମ ଜୀବନକୁ ଅଧିକ ମଧୁର ଏବଂ ସ୍ମରଣୀୟ କରିବ। ଆତ୍ମବିଶ୍ୱାସର ସହ ନିଜ ସାଥୀଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ତେବେ କର୍ମକ୍ଷେତ୍ରର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କୁ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମିଳିପାରେ। ନିଜର ଉପରିସ୍ଥ ଅଧିକାରୀ ବା ବସ୍କୁ ପ୍ରଭାବିତ କରିବା ପାଇଁ ଏହା ଏକ ଚମତ୍କାର ସମୟ। ଯଦି ଏହି ସମୟରେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଦାୟିତ୍ୱ ଦିଆଯାଏ, ତେବେ କାମ ଆରମ୍ଭ କରିବା ପୂର୍ବରୁ ଏକ ସଠିକ୍ ରଣନୀତି ପ୍ରସ୍ତୁତ କରନ୍ତୁ ଏବଂ ନିଜର ଲକ୍ଷ୍ୟଗୁଡ଼ିକୁ କ୍ରମାନ୍ୱୟରେ ତାଲିକାଭୁକ୍ତ କରନ୍ତୁ। ଏପରି ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବା ଦ୍ୱାରା ଆପଣ ନିର୍ଦ୍ଧାର୍ଯ୍ୟ ସମୟ ମଧ୍ୟରେ ନିଜର ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଏକାଗ୍ରତା ଏବଂ ପରିଶ୍ରମ ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ। ଆଜି କୌଣସି ନୂତନ ଦାୟିତ୍ୱ ଗ୍ରହଣ କରିବାକୁ ପଛାନ୍ତୁ ନାହିଁ।
କାରଣ ଏହା ଆପଣଙ୍କ କ୍ୟାରିୟର ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ ଏବଂ ନିଜର ସୃଜନଶୀଳତାକୁ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ରଙ୍ଗ ରହିଛି ଗାଢ଼ ଲାଲ ରଙ୍ଗ। ଭାଗ୍ୟଶାଳୀ ଦିଗ ରହିଛି ଉତ୍ତର ଦିଗ। ଭାଗ୍ୟଶାଳୀ ଅଙ୍କ ରହିଛି 8।